ପୁରା ଶୂନ୍ୟ ହେଇଯାଏ ଘର ଭିତରେ।
ଛାତିଟା ଶୂନ୍ୟ ହେଇଯାଏ।
ମାନେ ନିଶ୍ୱାସ ପ୍ରଶ୍ୱାସ କିଛି ମୁଁ ଜାଣିପାରେ ନାହିଁ ଯେ ମୋ ଶରୀରରେ ସେ ଅଛି କି ନାହିଁ, ହାର୍ଟଟା ବି କିଛି ଜଣା ହଉନାହିଁ।
ଶରୀରରେ ହାର୍ଟଟା ଅଛି କି ନାହିଁ ଜାଣି ନାଇଁ
ହଁ। ଭୋକ ନାହିଁ।
ଭୋକ ନାହିଁ।
ହଁ, ପେଟରୁ ଖାଲି ସେତିକିଟା ଚାଲି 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 ବୁଲୁଛି। ଆଉ ତାପରେ ମୁଣ୍ଡକୁ ବି ଚଢି ଯାଉଛି। ନିଦ ବି ଭଲସେ ନିଦ ହେଲା ବେଳକୁ ପୁରା ସେ ପୁରା ଜାକି ନେଇଯାଉଛି ଯେ ମୁଁ କିଛି ଜାଣିପାରୁନି ନିଦଟା ବି।
ନିଦଟା ଜାକି ନେଇଯାଉଛି।
ହଁ, ଜାଣି ହଉନାହିଁ କିଛି, ମତେ କାଟିକି ନେଇକି ମାରିଲେ ବି ଜାଣି ହଉନାହିଁ।
କାଟିକି ନେଇକି ମାରିଲେ ବି ଜଣା ହଉନାହିଁ।
ନାଇଁ। ତାପରେ ଶୋଇଥିବ ଶୋଇଥିବ ହଠାତ୍ ଏମିତି ଚମକି ଯାଉଛି।
ଶୋଇଥିବ ଶୋଇଥିବ ହଠାତ୍ ଚମକି ଯାଉଛି।
ହଁ, ତାପରେ ଶୋଇକିରି ଫେର ଶୋଇଥିବ ସେମିତି, ଯଦି ଉଠିଲେ ମୋର ନେଇଗଲେ କି କଲିଜା ସେମିତି।
କଲିଜାଟା କିଏ ନେଇଗଲା ବୋଲି ଲାଗୁଛି।
ଲାଗୁଛି।
ହଉ।
ଗୋଡ଼ ହାତ ପୁରା ଇଏ ହେଇଯାଉଛି, ପୁରା ଦୁର୍ବଳ ହେଇଯାଉଛି। ଫୁଲି ଫୁଲା ଗୁଡାକ ଗୋଡ଼ ଗୁଡାକ।
ଗୋଡ଼ ସବୁ ଫୁଲି ଯାଉଛି। ଡକ୍ଟର ପାଖରେ ସବୁ ମେଡିକାଲ ଟେଷ୍ଟ ରିପୋର୍ଟ କଲେ ବି କିଛି ବାହାରବାର ନାହିଁ।
କିଛି ବାହାରୁ
କିଛି ବାହାରୁ ନାହିଁ। ହଉ, ଏବେ କୁମ୍ଭ ରାଶିରେ କିଏ ବସିଛି ଜାଣିଛ? ରାହୁ ବସିଛି। କୁମ୍ଭ ଲଗ୍ନ, କୁମ୍ଭ ରାଶି ଯାହାକୁ ଦେଖିବ ତାର ଏମିତି ଆସପାସ ଏଇଭଳିଆ ସମସ୍ୟା, ବୁଝିହେଲା? ରାହୁ ହେଉଛି ଗୋଟେ ମିଛର ଗ୍ରହ, ଗୋଟେ ଭ୍ରମର ଗ୍ରହ, ରୋଗାତ୍ମକ ଭ୍ରମ ସୃଷ୍ଟି କରେ। ହେଲା? ରାହୁ ମାନେ ଭୟ, ଭ୍ରମ, ଭୁଲ, ଭଟକାଅ, ଭକୁଆ, ଭୂତୁ। ଏ ସମୟରେ କୁମ୍ଭ ରାଶି, ସିଂହ ରାଶି, କନ୍ୟା ରାଶି, ମୀନ ରାଶି ଆଉ କିଛିଟା ମୀନ ରାଶି, ମେଷ ରାଶି, ସବୁଠୁ ବେଶୀ ଏ ତାର ଅଭାବ ଏଫେକ୍ଟଟା ପଡ଼ିବ ଏବେ କୁମ୍ଭ ରାଶି ଉପରେ। ଏଇ କୁମ୍ଭ ରାଶିରେ ଏବେ, କୁମ୍ଭ ରାଶି ସିଂହ ରାଶିରେ ଏବେ ସୂର୍ଯ୍ୟ ପଶିଗଲେ ନା ସିଂହରେ, ଅମାବାସ୍ୟା ପୂର୍ଣ୍ଣମୀ ଏଇଠି ହେବ। ତ ଆଗାମୀ ଏଇଭଳିଆ ଯେଉଁ ତୁମକୁ ଆବେଶ ଆସୁଛି, କିଏ ଚିପି ଦେଉଛି ଭଳିଆ ଲାଗୁଛି, ଭୋକ ନାଇଁ ଲାଗବାର, ମୁଣ୍ଡ ଖରାପ, ବାଏ ବାଏ କରୁଛି, ଏଇ ମାସଟା ଆଉ ଟିକେ ଭରଖରିଆ ଲାଗବ। ଏବେ ଗ୍ରହଣ ମାସଟା ନାଇଁ କି, ତୁମକୁ ବୋଲି ନାହିଁ, ଏଇଭଳିଆ ହଜାର ହଜାର କେସ୍ ଆମର ଠିକି ଆସନ୍। ହଁ, ଆଉ ଏଠି ମୁଇଁ ତ ଝାଡ଼ିଦେବି, ଠିକ୍ ଅଛି, କିନ୍ତୁ ଯେମିତି ଏଇ ସମୟରେ ଏବେ ପିତୃପକ୍ଷଟା, ପିତୃପକ୍ଷରେ କିଏ ହେବେ? ତୁମର ଯେନ୍ ଅଜା ବୋପା ଯିଏ ଯିଏ ସବୁ ସଳେ ମରିଛନ୍, ସବୁ ଗାଏବେ ଏଇଠି। ସେଗା ଯେତେବେଳେ ଆସିବେ ଆଉ ଏଠି ଯେତେବେଳେ ଅମାବାସ୍ୟା ହେବ, ପିତୃ ଅମାବାସ୍ୟା ହେବ, ସେତେବେଳେ ତାଙ୍କର ପ୍ରଭାବଟା ସବୁଠୁ ବେଶୀ କୁମ୍ଭ ରାଶି ଆଉ ସିଂହ ରାଶି। ଏଇଟା ସିଂହ ରାଶି ଆଉ କୁମ୍ଭ ରାଶି ଉପରେ, ମାନେ କୁମ୍ଭ ରାଶିର 18 ବର୍ଷ ପରେ ଏଇ ପ୍ରଭାବଟା ଆସିଛି। 18 ବର୍ଷ ପୂର୍ବେ ଯଦି ଖୋଜିବ, ତୁମର ସାଙ୍ଗେ ସେମିତି ଫେର ହେଇଥିବ ଥରେ, କିନ୍ତୁ ଜାଣି ନାଇଁ ପାରିଥିବ, ବୟସ କମ୍ ଥିଲା। ଏବେ ଯେହେତୁ ରାହୁ ଯେତେ ଯେତେ ବୟସ ବଢ଼େ ସେତେ ସେତେ ବେଶୀ ଅଭାବ ଏଫେକ୍ଟ ପକାଏ, ଆଉ ଯେତେ ସବୁ ମୂର୍ଖତା ରାହୁ ହିଁ କରାଏ ଆଉ ଭୁଲ ଚିକିତ୍ସା। ଏବେ ମୋଠି କିଛି ନା ହେଲେ ବି 1000 1500 କେସ୍ ଆସି ସାରିଲେ ନା ଯେ ତାଙ୍କର ରୋଗ ନାଇଁ ନା, ଲେକିନ୍ ଅପରେସନ୍ ହେଉଛନ୍, ବୁଝିହେଉଛି?
ହଁ, ନା ନା, ହେଇଟା ତ ହଉଛି।
ଠିକ୍ ଅଛି, ଡକ୍ଟର ବି ତାଙ୍କୁ ଭକୁଆ ବନେଇ ଦେଉଛି, କାଟବା ହେଲେ ଠିକ୍ ହେଇଯିବ। ଡକ୍ଟର ଦେଖିଲା କିଛି ରିପୋର୍ଟ ନାହିଁ ବାହାରବାର, ମେଡ଼ିକାଲ ରିପୋର୍ଟ ନାହିଁ ବାହାରବାର, ଏଟା ନାହିଁ ବାହାରବାର, କାଟ ଶଳାକେ ଦେଖାଯିବ। ଠିକ୍ ଅଛି, କାଟା ଛଟା କରିକିନା ଲକ୍ଷ ଲକ୍ଷ ଟଙ୍କା ଘର ଦ୍ୱାର ଜମି ବାଡ଼ି ସବୁ ହଁ, ତ ମ୍ୟାକ୍ସିମମ୍ କୁମ୍ଭ ଲଗ୍ନ, କୁମ୍ଭ ରାଶି, ଯିଏ ମୋର କଥା ମାନିଲା, ଯିଏ ବୁଝିଲା ତାକୁ ସିନା କହେମୁ, ଯିଏ ନାଇଁ ବୁଝିବ ତାକୁ କି କହେମୁ?
ବିକ୍ରି କରିକି।
ହେଟା ଦେଖ, ସଂକ୍ରାନ୍ତି ଦିନ ହଳ ନାଇଁ ଜୁତବୁ, ସେ ଶଳା ତାର ଚଲେଇଛି ଜୁତା। ମୁଁ କହିଲି ବାସ୍, ତୋର ଖେଳ ଆରମ୍ଭ ହବ। ଆଉ ମାନେ ବିନାଶ କାଳେ ବିପରୀତ ବୁଦ୍ଧି।
ବିପରୀତ ବୁଦ୍ଧି।
ତ କି କରିପାରବା? ଯାହାର ବିନାଶ ହେବାର ଅଛି ସେ ତ ଶୁଣବ ନାହିଁ, ମାନବ ନାହିଁ। ଏଇନାକି ତୁମେ କି ପାଇଁ ଆଇଲ? ଫାଟଲା, ଫାଟିକି ଫୁଲ ହେଲା, ଏ ଗୁଣିଆ ସେ ଗୁଣିଆ ସେ ଗୁଣିଆ, ଲାଷ୍ଟ ମଠି ଆଇଲ ନାଇଁ? ହଁ, ତ ମୁଇଁ ତୁମକୁ ଯେନ୍ ରାସ୍ତାଟା ବତଉଛେଁ ସେଟା କରବ। ଆଉ ଏଇଟା କିନ୍ତୁ ମନେ ରଖିଥା, ଆଉ ବର୍ଷେ ଦେଢ଼ ବର୍ଷ ଯାଏ ତାର ସାମ୍ୟକ ପ୍ରଭାବ ରହିବ। ଏଇ ଯେଉଁ ରାହୁ ଯେହେତୁ କୁମ୍ଭ ରାଶିରେ ଦେଢ଼ ବର୍ଷ ଯାଏ ବସେ, 4 ମାସ ଯାଇଛି, ଆଉ ବର୍ଷେ 2 ମାସ ବାକି ଅଛି, ତ ସେତେବେଳେ କମେଇ ଦେବ, ଏମିତି ନାହିଁ କି ଆଉ ତାର ପ୍ରଭାବଟା କିନ୍ତୁ ବହୁତ ବଢ଼ବ। ଆଉ 3 ମାସ 4 ମାସ ପରେ ଯେତେବେଳେ ରାହୁ ଫୁଲ୍ ପାୱାରରେ ଆସିବ କି ନାହିଁ, ଆଉ ଇଆଡ଼େ ସିଂହ ରାଶିରେ କେତୁ ପାୱାରରେ ଆସିବ, ସେତେବେଳେ ଆଉ ଟିକେ ବିଗିଡ଼େଇବ। ହଁ, ଆଉ ଯେଉଁମାନେ ଶାନ୍ତି କରିଦେବେ ସେମିତି କିଛି ନାହିଁ ହୁଏ। ଯିଏ ଶାନ୍ତି ନାଇଁ କରିବ, କି ବାଳରା ହେବ, କିଛି ନାଇଁ ହୁଏ, ତ ତାଙ୍କର ଫାଟିକି ଫୁଲ। ତମେ ଯାହା ବି ହଉ, ମାଙ୍କର କୃପା ହଉ କି ତୁମର ପିତୃମାନଙ୍କର କୃପା ହଉ, ପିତୃପକ୍ଷ ସଂକ୍ରାନ୍ତି ଦିନ ଭାଗି ଆସିଛ ସୂର୍ଯ୍ୟ ସଂକ୍ରାନ୍ତିରେ, ଆଉ ବ୍ରାହ୍ମଣ ପାଦ ତଳେ ପଡ଼ିଯାଇଛ ମାନେ ଯା ମାପ ସବୁ ବୁଝି ହେଉଛି। ଗୁରୁ ବ୍ରାହ୍ମଣକେ ଗୁରୁ କହ, ବୁଝି ହେଉଛି। ଆଉ ଗୁରୁ ସବୁ ପାପ ତାପ ନେଇଯାଏ।
ତମେ ଶରଣାପନ୍ନ ହେଇଯାଇଛ, ତମର ଆଉ କିଛି ଅସୁବିଧା ନାହିଁ ହୁଏ। ହେଲା, ମୁଇଁ ହେଇତାଲେ କାହାକୁ ଗୁଡ଼ ନାଇଁ ଧରାଏ, ଆଉ ତମେ ତ ଧରିଦେଲ, ଆଉ କି କରବା? ଧରିଛ ହେଲେ ତ ବ୍ରାହ୍ମଣ ବାଧ୍ୟ ଆଶୀର୍ବାଦ କରବାକେ ନା। ଯିଏ ଶରଣାପନ୍ନ ହେଇଗଲା ତାକୁ ତ ଆମେ ଛାଡ଼ି ନାଇଁ ପାରୁ, ଆମେ ବାଧ୍ୟ ତାକୁ ଆଶୀର୍ବାଦ କରବା ଲାଗି। ତ ଭାବିନିଅ ଯେ ଠିକ୍ ହେଇଗଲା। କାହିଁକିନା ଏଠି ପଇସା ପତ୍ରର କଥା ନାହିଁ, ଏଠି ଶରଣାପନ୍ନଟା ହେଉଛି ଯେ ପ୍ରଭୁ ମୋତେ କ୍ଷମା କର, ମୋର ଭୁଲ ହେଲା। ଗ୍ରହମାନଙ୍କୁ ବ୍ରହ୍ମା ଆଦେଶ ଦେଇଛନ୍ ଯେ ଯଦି ଜଣେ ତମର ଶରଣାପନ୍ନ ହେଇକି କ୍ଷମା ମାଗିଲା, ତାହେଲେ ତମକୁ ସବୁ ଗ୍ରହ ଦୋଷ ବାଧା ସବୁ କଟିଯିବ। ତ ଠିକ୍ ଅଛି, ତମର ଭାବ ଭକ୍ତି ଅଛି, କିନ୍ତୁ ମନେ ରଖିଥା ଯେ ୟାର ଏଫେକ୍ଟଟା କିନ୍ତୁ ରହିବ।
ହଁ, ଅଳ୍ପ ବହୁତ।
ହଁ, କୁମ୍ଭ ରାଶିରେ 1.5 ବର୍ଷରୁ 4 ମାସ ଯାଇଛି, ସିଂହ ରାଶିରେ 4 ମାସ ଯାଇଛି, ମାନେ ଏ ତ ବଳିଆନ ହବ ନା।
ହଁ, ଏବେ ଆରମ୍ଭ ହେଇଛି ତ।
ଆରମ୍ଭ ହେଇଛି ଏଇଟା। ଆଉ ତାର ପୂର୍ବରୁ କୁମ୍ଭ ରାଶିରେ ଶନି ବସିଥିଲା 2.5 ବର୍ଷ, ତ ସାଢ଼େ ସାତି ଥିଲା। ତ ତମର ସେ 2 ବର୍ଷ 2.5 ବର୍ଷ ହେଲା ଯେନ୍ ସିମ୍ପଟମଟା ହେଟା ଗଲା ଆଉ ରାହୁ ପଶଲା, ହେଲେ ତାକୁ କହନ୍ आसमान से गिरा खजूर पे अटका, नीम गछ में करेला चढ़ी। ତ କୁମ୍ଭ ରାଶି ବାଲାଙ୍କର ଆଉ ସିଂହ ରାଶି ବାଲାଙ୍କର ଏମିତି ହେଇଛି। ହେଲା, କୁମ୍ଭ ରାଶି ସିଂହ ରାଶି ସମସପ୍ତକ ଅଟନ୍ତି। ତେଣୁ ଲଗ୍ନ ବି ଥିଲେ ବି ଇଭିନ୍ ବହୁତ ଲୋକ ଏବେ ତମେ ଯଦି ଭୁବନେଶ୍ୱର ଯିବ, ଯେଉଁମାନେ ଅପରେସନ୍ କରୁଛନ୍, 100ଟା ପେସେଣ୍ଟ ଯଦି ଅପରେସନ୍ କରାହେଉଥିବ, ତାହେଲେ 70ଟା ପେସେଣ୍ଟର ମିଛ ଅପରେସନ୍ ହେଉଥିବ।
ମିଛ ଅପରେସନ, ହଁ।
ଲେଖି ରଖିବି, ଚ୍ୟାଲେଞ୍ଜ।
ହଁ, ନା, ଏଟା ତ
ମୁଇଁ କୋର୍ଟରେ ପ୍ରମାଣ କରିଦେବି, ଏତ୍କି ଗ୍ୟାରେଣ୍ଟି ଦଉଛି। କିନ୍ତୁ ଡକ୍ଟର ମାନଙ୍କର କରବାର କି ଅଛି? ତାଙ୍କୁ ବି ତ ପଇସା କମେଇବାର ଅଛି।
ପଇସା କମେଇବାର ଅଛି।
ମୁର୍ଗା ଆସିଛି ତ ଲୁଟ। ଠିକ ଅଛି। ହଁ, ଆଚ୍ଛା, ସେମିତି ଗୁଣିଆ ମାନଙ୍କର ବି ଧନ୍ଦା ଚାଲିଛି।
ନିଜର ଧନ୍ଦାଟା ନିଜେ।
ହଁ, ଗୁଣିଆ ମାନେ ବି ଦେଖୁଛନ୍ତି ଯେ ଏବେ ଭାଇ ଫସିଛନ୍ ମୁର୍ଗା, ଲୁଟ ଶଳାକେ, ଆଣ 5-10 ହଜାର, 50,000, ବୁଝିହେଉଛି?
ଘର ଦ୍ୱାର ବିକ।
ହେଲେ ସେ ଗୁଣିଆ ମାନଠି ବି 70% ମିଛ ଭୂତ ଯାଉଛନ୍ତି।
ମିଛ।
ଏଇ କିଛି ଦିନ ତଳେ ସେ ତମର ବେଳେ ଆସିଥିଲା, ଆଜ୍ଞା ଭୂତ ଧରିଛି। ମୁଁ କହିଲି, ତୁଇ ଗୁଣିଆ କି ମୁଇଁ ଗୁଣିଆ ବେ? ତୁଇ କେମିତି ଜାଣିଲୁ ଭୂତ ଧରିଛି? ମୁଇଁ ଜାଣିବି ନାଇଁ ଭୂତ ଧରିଛି? ହେଲେ ତ ବାସ ଆସୁ ଆସୁ ତ ଗନ୍ଧଟା କହିଦେବ। ଯଦି ଭୂତ ଧରବାର କଥା, ତାହେଲେ ତ ଗନ୍ଧଟା କହିଦେବ, ଆରମ୍ଭଟା ହିଁ କହିଦେବ। ଆଉ ଆମର ଆଗରେ ଭୂତ ଏରିଆକେ ଆସି ବାଣି ନାଇଁ ପାର।
ନାଇଁ ପାରେ।
ଆଏ ଗେଟ୍ରୁ ହିଁ ପାଟି କରିବେ ଶଳେ, ତୁଇ ବୋଧେ ଶିଖଉଛୁ ଯେ ତାକେ ଭୂତ ଧରିଛି, ଝାଡ଼ି ଦିଅ, ଫୁଙ୍କି ଦିଅ। ଭୂତ ନାଇଁ ଧରି, ଏଇଟା ଗ୍ରହମାନଙ୍କର ବର୍ତ୍ତମାନ ପ୍ରଭାବ ଚାଲିଛି। ହେଁ, ଆଉ ସର୍ବପ୍ରଥମରେ ତମେ କାଣା କାଣା କରିବ ବତେଇ ଦେଉଛି। 1 ନମ୍ବର ହେଲା ବର୍ତ୍ତମାନ ପିତୃପକ୍ଷ। ତେଣୁ ଏଇଠିର ଯେଉଁ ଚିକିତ୍ସାଟା ଏଇ ମାସରେ ଏବେ ଯେଉଁଟା କରବ, ସେଇ କଥାଟା ବତେଇ ଦେଉଛି।